ମାଟିଭାଷା ଆଜି 3 ବର୍ଷ ଧରିକି ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳା, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସକ୍ଷମ ହୋଇପାରିଛି ଏବଂ ତା ସହିତ ଓଡ଼ିଶାରେ ବିଭିନ୍ନ ସମୟରେ ଘଟୁଥିବା ଘଟଣାକୁ ଏବଂ ଲୋକମାନଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ସକ୍ଷମ ହୋଇପାରିଛି। ମାଟିଭାଷା ଜରିଆରେ ଗୋଟିଏ ସଚେତନତା ସୃଷ୍ଟି କରାଯାଇପାରିଛି ସମାଜରେ। ଆମେ ଚାହିଁବୁ ମାଟିଭାଷା ଆହୁରି ଆଗକୁ ଯାଉ ଏବଂ ଏ ପାକ୍ଷିକ ସମ୍ବାଦପତ୍ର ଆଗାମୀ ଦିନରେ ସାପ୍ତାହିକ ସମ୍ବାଦପତ୍ର ଏବଂ ପରବର୍ତ୍ତୀ ସମୟରେ ଦୈନିକ ସମ୍ବାଦପତ୍ରରେ ପରିଣତ ହେଉ।
ଆମ ମାଟିଭାଷାର ପ୍ରତିଷ୍ଠାତା, ଆମ ମାଟିଭାଷାର ତୃତୀୟ ସ୍ଵନକ୍ଷତ୍ର ପାଳନ କରାଯାଉଛି।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ବହୁତ ଖୁସି ଲାଗୁଛି ଏତେ ଗୋଟେ ସୁନ୍ଦର କାମ୍ ଆଣ୍ଡ କ୍ୱାଇଟ୍ ମାହୋଲକୁ ଆସିକି। ଆଉ ମାଟି ଭାଷା ତରଫରୁ ଗୋଟେ ବହୁତ ସୁନ୍ଦର ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମ୍ ଗୋଟେ ହେଉଛି, ତ ଏଣ୍ଟାୟାର ଟିମ୍ ୱାର୍କକୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇଠିକି ଇନଭାଇଟ୍ କରିଥିବାରୁ। ତ ଆଶା କରୁଛି ଏହି ପତ୍ରିକା ଆଗକୁ ଆହୁରି ଆଗକୁ ଯାଉ। Thank you so much.
ଠିକ୍ ଆଜିକୁ 3 ବର୍ଷ ତଳେ ଏଇ ମାଟିଭାଷାର ଜନ୍ମ ନେଇଥିଲା। ଆଉ ଗୋଟେ ପାକ୍ଷିକ ସମ୍ବାଦପତ୍ର ହେଲେ ବି ଏ ଗୋଟେ ସ୍ୱତନ୍ତ୍ରତା ମେଣ୍ଟେନ୍ କରୁଛି। ଆମେ ନିରପେକ୍ଷ ସମ୍ବାଦ ଏବଂ ଜଣେ ପ୍ରକୃତିରେ ଯେଉଁ ସମ୍ବାଦପତ୍ରର ଭୂମିକା ହେବା କଥା, ତାହା ନିର୍ବାହ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତୃତୀୟ ବର୍ଷ ବହୁତ ଡେଭଲପ୍ ସେମାନେ କଲେଣି। ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଇ ସେ ମାଟିକି ଭଲ ପାଇଛନ୍ତି, ଦ୍ୱିତୀୟ ଧନ୍ୟବାଦ ଦେଇ ଭାଷାକୁ ଭଲ ପାଇଛନ୍ତି। ମାଟିର ଯେଉଁ ଢେଙ୍କାନାଳ ମାଟିର ଯେଉଁ ପବିତ୍ରତା, ଯେଉଁ ନିଷ୍ଠା, ଯେଉଁ ଆଦର୍ଶ, ତାକୁ ଗ୍ରହଣ କରି ରାଜ୍ୟର, ଦେଶର, ପୃଥିବୀର ଯେଉଁ ଚିତ୍ର ସବୁ ଆସୁଛି ଲୋକଲୋଚନକୁ ଆଣିବା ପାଇଁ ଏ ଭାଷା ପେପର ରହ ରହ କାମ କରୁ, ଆହୁରି ସୁନାମ ଅର୍ଜନ କରୁ, ରାଜ୍ୟ ବିକାଶରେ ସହଯୋଗ କରୁ, ରାଜ୍ୟର ବିକାଶ ହେଉ। ଧନ୍ୟବାଦ।
ବିଶେଷ କରି ଆଜି ମୁଁ ଆସିଛି ମାଟି ଭାଷା ପାକ୍ଷିକ ନ୍ୟୁଜ୍ ପେପରର ତୃତୀୟ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ। ମୋର ସମସ୍ତ ଶୁଭେଚ୍ଛା ଏବଂ ଶୁଭକାମନା, କାରଣ ଆଜିକା ସମୟରେ ଏକ ଭଲ ନ୍ୟୁଜ୍ ପେପର ବା ଭଲ ଲେଖା ସମସ୍ତଙ୍କୁ ଦରକାର, କାରଣ ଲେଖା ମାଧ୍ୟମରେ ଅନେକ ଜଣଙ୍କୁ ଉଦ୍ବୁଦ୍ଧ କରିହେବ, ଅନେକ କିଛି ଘଟଣାକୁ, ସତ୍ୟ ଘଟଣାକୁ ସାମ୍ନାକୁ ନେଇ ଆଣିହେବ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ମାଟି ଭାଷା ପାକ୍ଷିକ ନ୍ୟୁଜ୍ ପେପରଟି ଜନସାଧାରଣଙ୍କ ସ୍ୱର ହେବ ଏବଂ ନିର୍ଭୀକ ଏବଂ ସତ୍ୟ ଖବର ପରିବେଷଣ କରିବ। ଧନ୍ୟବାଦ।